+2 ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। 94% ସାରା ରାଜ୍ୟରେ +2 ବିଜ୍ଞାନର ପରୀକ୍ଷା ଫଳ ରହିଥିବା ବେଳରେ ଆମେ ନାଳନ୍ଦା ହାୟର ସେକେଣ୍ଡାରୀ କଲେଜର ଜଣେ ଛାତ୍ରୀ, ସେ 573 ନମ୍ବର ରଖି ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶାରେ ଯଦି କହିପାରିବା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଇଏ ହେଉଛି ନାଳନ୍ଦା ହାୟର ସେକେଣ୍ଡାରୀ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦକୁ ଯଦି ଆମେ ଦେଖିପାରିବା, ତାହେଲେ ନିଶ୍ଚିତ ରୂପେ ଜାଣିପାରିବା ଯେ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେଇ ଅକ୍ଳାନ୍ତର ପରିଶ୍ରମର ଫଳ ଆଜି ପାଇଛନ୍ତି। ଆମ ପାଖରେ ଅଛନ୍ତି ସିଧାସଳଖ ଯିଏ 573 ନମ୍ବର ରଖିଛନ୍ତି। ପୂର୍ବରୁ ଏହି ଅନୁଷ୍ଠାନର 571 ନମ୍ବର ରଖିଥିଲେ, ତାକୁ ଭାଙ୍ଗି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। କେମିତି ଲାଗୁଛି ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, 573 ନମ୍ବର ରଖିଛନ୍ତି? ଯେତିକି ପରିଶ୍ରମ କରି ଆଶା ପାଇଥିଲ ନମ୍ବର ରଖିବା ନିମନ୍ତେ, ତାଠାରୁ ଅଧିକ ରଖିଛ ନା ତାଠାରୁ କମ୍ ରହିଛି?
ମୁଁ ଯେତିକି ଆଶା କରିଥିଲି ତାଠାରୁ ବହୁତ ଅଧିକ ମାର୍କ ରହିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି।
କେମିତି କେଉଁ କେଉଁ ସବଜେକ୍ଟ ଅଧିକ ଆଣିବା ପାଇଁ ମୋତେ ଚେଷ୍ଟା କରିଥିଲ?
ମୁଁ ଖାସ କରି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥରେ ଅଧିକ ଆଣିବାକୁ ଚେଷ୍ଟା କରିଥିଲି।
କେଉଁ ସବଜେକ୍ଟ ଅଧିକ ଆସିଛି?
ଫିଜିକ୍ସରେ ଅଧିକ ଆସିଛି।
କେତେ ଆସିଛି?
98।
90। କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପ୍ରାୟ 15ରୁ 16 ଘଣ୍ଟା ଦିନକୁ ପରିଶ୍ରମ କରୁଥିଲି।
ତ କେମିତି ତମର ପାଠ ପଢ଼ାର ଶୈଳୀ ରହିଥିଲା, ଏଜେଣ୍ଡା କେମିତି କରିଥିଲ?
ମୁଁ ପ୍ରାୟତଃ ସବୁ ବହିକୁ ବେସ୍ କରି ପଢ଼ୁଥିଲି ଏବଂ ଏଠାରେ ଯେଉଁ ଟିଚର୍ ଫ୍ୟାକଲ୍ଟି ସବୁ ଅଛନ୍ତି, ସେମାନେ ସବୁ ବହୁତ ଆଣିବା ପାଇଁ ସାହାଯ୍ୟ କରିଥିଲେ। ଆଗକୁ ମୁଁ ଡକ୍ଟର ହେବା ପାଇଁ ଆଶା ରଖିଛି, ଲକ୍ଷ୍ୟ ରଖିଛି।
ଦେଖନ୍ତୁ, ସେ 573 ନମ୍ବର ରଖି ଏଇ ଯେଉଁ +2 ହାୟର ସେକେଣ୍ଡାରୀ କଲେଜର ଗର୍ବକୁ ବଜାଇ ମଧ୍ୟ ରଖିଛନ୍ତି, ଯାହାକି ପୂର୍ବରୁ 571 ନମ୍ବର ରହିଥିଲା। ଆମ ପାଖରେ ରହିଛନ୍ତି ତାଙ୍କର ମା ରହିଛନ୍ତି, ସେ କିଭଳି ଭାବରେ ଖୁସି ଅନୁଭବ କରୁଛନ୍ତି। 573 ନମ୍ବର ରଖିଛନ୍ତି, ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ସ୍ଥାନ ଅଧିକାର ମଧ୍ୟ କରିପାରିଛନ୍ତି। କେମିତି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ସେ ଦଶମ ଠାରୁ ଏବେ ବହୁତ ଅଧିକା ନମ୍ବର ରଖିଛି, ସେଥିପାଇଁ ବହୁତ ଖୁସି ଅନୁଭବ ହେଉଛି। ଆଉ ଏ ଅନୁଷ୍ଠାନର ସମସ୍ତ ଟିଚର ମ୍ୟାମ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସେମାନେ ତାକୁ ସହଯୋଗ କରୁଛନ୍ତି ଆଗକୁ ବଢ଼ିବାରେ।
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଆମେ ଅନେକଙ୍କର ପ୍ରତିକ୍ରିୟା ନେଇଥିଲୁ, କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ ଅନେକ ବଡ଼ ବଡ଼ ଚାକିରି କରିବେ। କିନ୍ତୁ ଯେତେବେଳେ ଗୋଟିଏ କଥା ଶୁଣିଲୁ ଯେ କି ଜଣେ +2 ପାସ୍ ହେଲା ପରେ ଶିକ୍ଷକ ହେବେ, ଯେହେତୁ ତାଙ୍କର ବାପା ଜଣେ ଶିକ୍ଷକତା କରୁଛନ୍ତି, ଶିକ୍ଷକତା କରି ଆଉ ଶିକ୍ଷକତାଙ୍କର ଗୁଣ ଏବଂ ମହତ୍ଵ ସେ ବୁଝିପାରିଛନ୍ତି, ତାଙ୍କର ପିଲାଙ୍କୁ ମଧ୍ୟ ସେ ଶିଖାଇଛନ୍ତି ଯେ ବଡ଼ ହେଲେ ସେ ଶିକ୍ଷକ କରିବେ ଆଉ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିଭଳି ଭାବରେ ଗଠନ ହେବ ତା ମଧ୍ୟ ସେ ଶିଖାଇ ଦେଇଛନ୍ତି। ଯାହା 91% ରଖିଲ, ସମସ୍ତେ କହୁଛନ୍ତି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କର ମତ ଗୋଟେ ରହିଥିଲା, କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, ଆଉ କିଏ କିଏ ବଡ଼ ବଡ଼ ଚାକିରି ମଧ୍ୟ କରିପାରିବେ। କିନ୍ତୁ ସେମାନେ ଦୁଇଟି କଥା ଛାଡ଼ିଦେଲେ, କିଏ IAS ହେବେ କହିନଥିଲେ, କିଏ OAS ହେବେ କହିନଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯିଏକି ସଂସାରର ଅନ୍ଧକାରକୁ ଦୂରୀଭୂତ କରି ଆଲୋକ କରୁଛନ୍ତି, ଆଲୋକ ଦେଖାଉଛନ୍ତି, ଆଲୋକାଭିମୁଖୀ ଦେଖାଉଛନ୍ତି, ଶିକ୍ଷକତା କରିବା ପାଇଁ ମଧ୍ୟ ଅଛି, କିନ୍ତୁ ତମେ ଶିକ୍ଷକତା କରିବା ପାଇଁ ତ ମନ ବଳାଇଲେ କାହିଁକି?
କାହିଁକି ନା ମୋର ପିଲାବେଳରୁ ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ଟିଚର ହେବି। କାହିଁକି ସେଇ ଟିଚର ହିଁ ଜଣକୁ ଶିଖାଇଲେ ସେ ଡକ୍ଟର ହେଇପାରିବ। ତେଣୁ ମୋର ଇଚ୍ଛା ଥିଲା, ମୋ ବାପା ଯେହେତୁ ଜଣେ ଟିଚର ଓ ମୁଁ ସେଇ ଶିକ୍ଷାର ମହତ୍ଵ ବୁଝିଛି, ତେଣୁ ମୋତେ ଜଣେ ଶିକ୍ଷକ, ଭଲ ଶିକ୍ଷକ ହୋଇ ପିଲାମାନଙ୍କୁ ଭଲ ରାସ୍ତାରେ ନେବାର ଥିଲା। ତେଣୁ ମୁଁ ଭବିଷ୍ୟତରେ ଏବେ ମଧ୍ୟ କହୁଛି, ମୁଁ ଗୋଟେ ଟିଚର ହିଁ ହେବି।
ଆୟୁଷ୍ମତୀ, ଯିଏକି ଆଜି ମୋର ପରିଚୟ ଦେଇପାରିଛି ଏଠାରେ, ମୁଁ ଆଜି ଠିଆ ହେଇଛି ମାନେ ମୋ ଝିଅ ପାଇଁ ଠିଆ ହେଇପାରିଛି। ଆଉ ଏଇ ନାଳନ୍ଦା +2 ସାଇନ୍ସ କଲେଜ ମୋତେ ଏଇ ରାସ୍ତା ଦେଖେଇଥିଲା। ଏଇଠି ପ୍ରଥମେ ମୁଁ ଜାଣିନଥିଲି, ଏଇଠି ମୋ ଝିଅକୁ ମାନେ ଜଏନ୍ କରିଥିଲି। ଆଜି ତା'ର ଠିକ୍ ରୂପ ମୋତେ ମିଳିପାରିଛି। ଆଉ ଏହି ସଫଳତା ପାଇଁ ମୁଁ ଏ କଲେଜର ସମସ୍ତ ଟିଚିଂ ଷ୍ଟାଫ୍ ଏବଂ ଅନ୍ ଟିଚିଂ ଷ୍ଟାଫ୍ ଆଉ ମାର୍କେଟିଂ ସେଲ୍ସମ୍ୟାନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାରଣ ନା ଏଠାର ଯେଉଁ ଛାତ୍ରମାନଙ୍କର ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୋଅପରେସନ୍ ମନୋଭାବ 2 ବର୍ଷ ଭିତରେ ମୁଁ ଦେଖିଥିଲି, ମୋତେ ବହୁତ ଖୁସି ଲାଗେ। ମୁଁ ହେଲେ ମଧ୍ୟ ଗୋଟେ ଟିଚର୍, ମାନେ ଟ୍ୟୁସନ୍ କରେ, କିନ୍ତୁ ଏତେ ସେମାନଙ୍କର ମଧ୍ୟରେ ପିଲାମାନଙ୍କୁ ଯେଉଁ କୋଅପରେସନ୍ କରନ୍ତି, ସେତିକି ଦେଖି ମୁଁ ବହୁତ ଭାରି ଖୁସି। ଆଜି ମଧ୍ୟ ମୁଁ ଚେୟାରମ୍ୟାନ୍ ସାର୍ଙ୍କୁ ଧନ୍ୟବାଦ ଦେବି, କାଳୀ ସାର୍ଙ୍କୁ, ପ୍ରିନ୍ସିପାଲ ସାର୍ଙ୍କୁ ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏହିପରି ସବୁବେଳେ ଚାଲୁ। ଆଉ ନାଳନ୍ଦା କଲେଜ ଆମ ପାଇଁ ଗୋଟିଏ ଉଦାହରଣ ହେଇକି ରହିଗଲା ଭବିଷ୍ୟତ ପାଇଁ ମଧ୍ୟ, ଯେ ଭବିଷ୍ୟତରେ।
ଯେଉଁ ଆନନ୍ଦ ମଧ୍ୟ ରହିଛି, ସେଇ ଆନନ୍ଦ ଭିତରେ ଆମ ପାଖରେ ରହିଛନ୍ତି ଏଇ ଅନୁଷ୍ଠାନର ଫାଉଣ୍ଡର ରହିଛନ୍ତି। ତାଙ୍କ ସହିତ ଯଦି ଆମେ ଆଲୋଚନା କରିପାରିବା, ତାହେଲେ ପ୍ରକୃତ ତଥ୍ୟ ଜାଣିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣଙ୍କର କଲେଜରେ 571 ନମ୍ବର ରହିଥିଲା, ଏବେ 573 ନମ୍ବର ରହିଛି, କେମିତି ଅନୁଭବ କରୁଛନ୍ତି?
ମୁଁ ଏ ବର୍ଷ ବହୁତ ଖୁସି ଅନୁଭବ କରୁଛି, କାରଣ ଗତ ବର୍ଷ ଆମର 571 ଥିଲା, ଦକ୍ଷିଣ ଓଡ଼ିଶାରେ ପ୍ରାୟ ତୃତୀୟ ସ୍ଥାନ ଥିଲା। କିନ୍ତୁ ଏ ବର୍ଷ ଆମର ଦକ୍ଷିଣ ଓଡ଼ିଶାରେ ପୁଣି ଆମେ ଦ୍ୱିତୀୟ ସ୍ଥାନକୁ ଫେରି ପାଇଛୁ। ତେଣୁକରି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଅନୁଷ୍ଠାନର ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଏବଭ 80% ପ୍ରାୟ ମାର୍କ ରଖି ପାସ୍ ହେଇଥିବାରୁ ଆହୁରି ବେଶୀ ଖୁସି ଅନୁଭବ କରୁଛି।
କେତେ ଜଣ ପରୀକ୍ଷା ଦେଇଥିଲେ?
62 ପରୀକ୍ଷା ଦେଇଥିଲେ। ପ୍ରାୟ ସବୁ ଛାତ୍ରଛାତ୍ରୀ ଏବଭ 80% ଏବଭ ମାର୍କ ରଖିଛନ୍ତି।
90 ଶତକଡ଼ାରୁ କେତେ ଜଣ ଅଛନ୍ତି?
10 ଜଣ ପ୍ରାୟ 90 ଶତକଡ଼ାରୁ ଅଧିକ ରଖିଛନ୍ତି।
ଆଗକୁ କେମିତି କ'ଣ ସବୁ ଏଜେଣ୍ଡା କରିଥିଲେ?
ଆଗକୁ ଆମେ ସବୁ ଭଲ ପିଲାକୁ ଅଲଗା ଆମେ ସେକ୍ସନ୍ କରି ସେମାନଙ୍କ ପଛରେ ପ୍ରତ୍ୟେକ ଆମର ଯେଉଁ ସବୁ ଟପର ସାର୍ମାନେ ଅଛନ୍ତି, ସେମାନଙ୍କୁ କେୟାର ନେଉଥିଲେ ଏବଂ ଯାହାର ଫଳସ୍ୱରୂପ ଆମେ ପିଲାମାନଙ୍କ ଏବଂ ପ୍ୟାରେଣ୍ଟମାନଙ୍କର ସହଯୋଗରେ ଆଜି ଏହି ସ୍ଥାନରେ ଆଜି ଉପନୀତ ହୋଇପାରିଛୁ।
ମୁଁ ଇତିମଧ୍ୟରେ ଯଦି ଆମେ କହିପାରିବା, ସବୁଠାରୁ +2 ସାଇନ୍ସର କଷ୍ଟ ସବଜେକ୍ଟ ହେଲା math, physics, chemistry. Math, physics, କେମିଷ୍ଟ୍ରିରେ ଏହି ବିଦ୍ୟାଳୟ, ଏହି ଅନୁଷ୍ଠାନ ଦୁଇ ଜଣ ଛାତ୍ରଛାତ୍ରୀ 100ରୁ 100 ନମ୍ବର ମଧ୍ୟ ରଖି ଉତ୍ତୀର୍ଣ୍ଣ ମଧ୍ୟ ରହିଛନ୍ତି। ପୂର୍ବରୁ ଯେଉଁ ରେକର୍ଡ଼ ରହିଥିଲା, ସେ ରେକର୍ଡ଼କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛନ୍ତି, ଗୋଟେ ନୂତନ ରେକର୍ଡ଼ ମଧ୍ୟ ସୃଷ୍ଟି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।